Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 5A number 4 ବିଷୟରେ ଆଲୋଚନା କରିବା। ନମ୍ବର 1, 2, 3 ଆମର ପୂର୍ବ ଭିଡ଼ିଓରେ ଆମର ଡିସ୍କସନ୍ ହୋଇ ସାରିଛି, ହେଲା। ତ ଆଜି ଆମେ କ'ଣ କରିବା? ନମ୍ବର 4 କୁ ଡିସ୍କସନ୍ କରିବା। ତ ନମ୍ବର 4 କ'ଣ ଦେଇଛି? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହିଛି। 10ର ଚତୁର୍ଥ ଘାତ କେତେ? 10ର ଚତୁର୍ଥ ଘାତ ଏଇ ସାଇଡରେ କରୁଛି, ହେଲା। 10ର ଚତୁର୍ଥ ଘାତ କେତେ କହିଛି? 10ର ଚତୁର୍ଥ ଘାତ ମାନେ କେତେ ହେବ? 10 ଚତୁର୍ଥ ମାନେ 4। 10 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ କେତେ ହେବ ଆମର? 10। ତ 1ରେ ଆମର ମଲ୍ଟିପ୍ଲାଏ କରିବାରେ କେତେ ହେବ? ସେଇ ସଂଖ୍ୟା ହେବ 1 ଗୁଣନ 1 ଗୁଣନ ଆମର 1, 1 1 1 1 1। କେତେଟା ଶୂନ ଅଛି? 1, 2, 3, 4। ତ ଏଠି ଆମର ଚାରିଟା ଶୂନ ବସେଇଦେବା। ତ ଏଇଟା ଆମର ଫାର୍ଷ୍ଟ ବିଟ୍ର ଆମର କ୍ୱେଶ୍ଚନର ଆନ୍ସର ଆମେ ପାଇଗଲେ, ହେଲା। ତାପରେ ଦେଖ, 5ର କେଉଁ ଘାତ 625? 5ର କେଉଁ ଘାତ ଆମର କେତେ ଅଛି? ଆମର 625, ହେଲା। କେତେ ନମ୍ବର 4 ର କରୁଛି, କେତେ କରୁଛି? 5ର କେଉଁ ଘାତ 625। ତ ଆମେ 625 କୁ କଣ କରିବା? ଆମେ 5ରେ ଆମେ କଣ କରିବା? ଲସାଗୁ କରିବା, ଭାଗ କରିବା। ତ 5 5 1 5 ମାନେ କେତେ ହେଲା? 12। 5 ଦୁଗୁଣେ 10 ମାନେ କେତେ ହେଲା? 2। 5 ପଞ୍ଚେ 25, ନାଇଁ? ପୁଣି 5ରେ ଏକକ କରି 5 ଅଛି ମାନେ 5ରେ ହିଁ ନେବା। 5 ଦୁଗୁଣେ କେତେ ହେଲା ଆମର? 10। 10 2 12, ତ 2 5 ପଞ୍ଚେ 25। ତ ହେଲା କେତେ? 5 ପଞ୍ଚେ 25, ହେଲା। ତ ଆମର 5ର କେଉଁ ଘାତ ହେଲା ମାନେ କେତେଟା 4 ହେଲା? 1, 2, 3, 4। 5ର କେତେ ଘାତ? ଚତୁର୍ଥ ଘାତ ସହିତ ଆମର କଣ ହେବ? ଏଇଟା ହେବ ନା ଆମର 625 is equal to ଆମର 625 is equal to 5 into 5 into 5 into 5 into ଆମର କେତେ? 5 ହେଇଯିବ। ତ 5 କେତେଟା 4 ଅଛି ଆଉ କେତେଟା 5 ଅଛି, ମାନେ କେତେଟା ଅଛି ଆମର? ଚାରିଟା। ତ 5 to the power 4। ତ କେଉଁ ଘାତ ହେଇଯିବ ଆମର? ଏଇଠାରେ ଆମର ଚତୁର୍ଥ ଘାତ ହେଇଯିବ। କେତେ ହେଇଯିବ ଆମର? ଚତୁର୍ଥ ଘାତ। 5ର କେତେ ଘାତ ନା ଚତୁର୍ଥ ଘାତ କେତେ? 625 ହେଇଗଲା। ଏଇଟା ଥିଲା ଆମର ସେକେଣ୍ଡ ବିଟ୍ ଆମର କ୍ୱେଶ୍ଚନର ଆନ୍ସର। ତ ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ କ୍ୱେଶ୍ଚନକୁ ଯିବା। କଣ କରିବା? ଥାର୍ଡ ବିଟ୍ କ୍ୱେଶ୍ଚନ ଯିବା। ମୋର ସ୍ପେସ୍ ପାଇଁ କଣ କରୁଛି? ମୁଁ ଏଟାକୁ କଣ କରୁଛି? ଲିଭଉଛି, ହେଲା। ତ ମାନେ ଭିଡ଼ିଓକୁ ଆଗ ପଛ କରି ନୋଟ୍ ଡାଉନ୍ କରିକି ନେଇ ଲେଖିପାରିବ କିମ୍ବା ଷ୍ଟପ୍ କରିକି ତମେ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଦେଖିପାରିବ। ତ ଆମର କଣ କରୁଛି? ମୋର ସ୍ପେସ୍ ପାଇଁ ଏଟାକୁ ଲିଭଉଛି। ତ 4 ନମ୍ବର ଆମେ କଣ କରିବା? ବର୍ତ୍ତମାନ ଆମେ ଥାର୍ଡ ବିଟ୍ କ୍ୱେଶ୍ଚନକୁ ଆମେ ଯିବା। ଲେଖିନିଅ, ଥାର୍ଡ ବିଟ୍ କ୍ୱେଶ୍ଚନକୁ ଲେଖିନିଅ। 1/8, 1/2 ର କେଉଁ ଘାତ? 1/2 ର କେଉଁ ଘାତ କେତେ ଅଛି ଆମର? 1/2 ର କେଉଁ ଘାତଟା 1/8 ହେବ। ତ 1/2 କହିଛି। ତ 1/2 is equal to କେତେ ଅଛି ଆମର? 1/2 କଣ କରିବା? 1 ର ତ ଯେତିକି କଲେ ବି ମଧ୍ୟ ସେଇ 100 କଲେ ବି ସେ 1, ଆଉ 100 ଘାତ କଲେ ବି 1, ଆଉ 3 ଘାତ କଲେ ବି ଆମର 1। ତ ଆମର 8 କୁ କରିବା। 8ରେ ଆମର 2 କୁ କରିବା, 2 ଚଉ 8, 2 ଦୁଗୁଣେ 4, ମାନେ 8 is equal to କେତେ ହେଲା ଆମର? 8 is equal to 2 ଗୁଣନ 2 ଗୁଣନ 2 ମାନେ କେତେ ହେଲା ଆମର? 2 ବାଇ ଏ 2 ର କେତେ ଘାତ? ତୃତୀୟ ଘାତ। କେତେ? 3, ଏ 2 ଅଛି, ତିନିଟା। ତ ଏଠି ଲେଖିପାରିବା 1/2 ର ଆମର cube is equal to 1/2 8। 1 ର ଘାତ 3 ମାନେ 1 1 1 1, 2 ର ଘାତ 3 ମାନେ କେତେ ହେଲା ଆମର? 8, 8 ଅଛି। ତ କେତେ ହେଲା? 1/2 is equal to ଆମର କେତେ ହେଲା? 1/8। ତ 1/2 ର କେଉଁ ଘାତ ହେଲା ନା ଆମର ତୃତୀୟ ଘାତ ହେଲା। ତ ଏଠାରେ 1/2 is equal to କେତେ ଘାତ ଲେଖିବା ଆମେ? ତୃତୀୟ ଘାତ ହେଲା, ତୃତୀୟ ଘାତ। 1 ବାଇ 8ଟା 1/2 ର କେଉଁ ଘାତ? ତୃତୀୟ ଘାତ ହେଲା। ତାପରେ ଦେଖ, ଆମର ଆଇଭି ବିଟ୍ ଅଛି। ତ ଆଇଭି ବିଟ୍ କହିଛି କେଉଁ ଆଧାରର ତୃତୀୟ ଘାତ -27/8। କେଉଁ ଆଧାର କହିଛି। ଏଟା ଆମେ କଣ ବାହାର କରିବାର ଅଛି? ଆମକୁ ଆଧାର ବାହାର କରିବାର ଅଛି, ହେଲା। ତ ଏଇଟା ଆମେ କଣ କରିବା? ଏଇଟା ଆମର ଏଇଟା ଥାର୍ଡ ବିଟ୍ କ୍ୱେଶ୍ଚନ ଥିଲା। ତ ବର୍ତ୍ତମାନ କଣ କରିବା? ଫୋର ବିଟ୍ କ୍ୱେଶ୍ଚନ କୁ କରିବା। ତ ଫୋର ବିଟ୍ କ୍ୱେଶ୍ଚନ କହୁଛି କେଉଁ ଆଧାରର ତୃତୀୟ ଘାତ -27/8। 27ଟା ଆମର କେଉଁଠାରେ ଅଛି? ତୃତୀୟ ଘାତ କହୁଛି 27ଟା। ଆମେ ଜାଣିଛୁ 9 3 27 କିମ୍ବା 3 9 27। ତ ଆମେ କଣ କରିବା? 27କୁ ହିଁ ନେଇଯିବା। 27କୁ ନେଲେ କେତେ ହେବ? 3 9 27, 3 3 9, 3 3 9। ତୃତୀୟ ଘାତ ମାନେ ମାଇନସ, ଏଇଟା ଯଦି minus minus plus minus minus ହେବ। ଏଇଟା ତମେ ବାହାର କରିଛୁ। ଏଇଟା କେତେ? 2 to the power 3। ତ ଆମର କେତେ ହେବ? 3/2 ହେଇଯିବ। ଆମର 3 ରହିଲା 27, ତ 2 ରହିଲା କେତେ? 8। ତ ଆମର କ୍ୟୁବ୍ କେତେ ହେଇଯିବ ଆମର? -3/2 ର whole cube is equal to କେତେ ହେଇଯିବ? -27/8 is equal to 27 by ଆମର କେତେ ହେଇଯିବ? ଆମର 8 ହେଇଯିବ। କାହିଁକି ନା 3 ର ଘାତ -3 into -3 into -3 ଯଦି କରିବା, 3 3 9, 9 3 କେତେ ହେଲା? 27। Minus minus plus, plus minus minus, -27। 8ଟା ତମେ ବାହାର କରୁଛ, 2 ଦୁନେ 4 ଦୁନେ ଆମର 8 ହେଲା। ତ କେତେ ଘାତ ହେଇଗଲା? କେଉଁ ଆଧାରର ମାନେ କେତେ ହେଇଯିବ? -3/2 ଆଧାରର। ତ ଏଠି ଆମର ଆନ୍ସର, କ୍ୱେଶ୍ଚନର ଆନ୍ସର ହେଇଯିବ କେତେ? -3/2 ହେଇଯିବ। କେତେ ହେଇଯିବ ଆମର? -3/2।
ହେଲା। ତ ଆନ୍ସର ହେଇଗଲା କେତେ ଆମର? -3/2। ଏଇଟା ହେଇଗଲା ଆମର ଆନ୍ସର, -3/2 ର ତୃତୀୟ ଘାତ 27, -27 ବାଇ କେତେ ହେଇଯିବ ଆମର? 8 ହେଇଯିବ, -27/8। ତ ଏଇଟା ଆମର ହେଇଗଲା କେତେ? 4 ବିଟ୍ ହେଲା। ତ ଆମର 4 ବିଟ୍, ଆମର first bit, second bit, third bit, ଆମ 4 ବିଟ୍ ଆମର ସରିଗଲା ନମ୍ବର 4 ର। ବର୍ତ୍ତମାନ ଆମେ କଣ କରିବା? ନମ୍ବର 5 କ୍ୱେଶ୍ଚନ କୁ ଯିବା ହେଲା। ତ ଏଟାକୁ ନୋଟ ଡାଉନ କରିନିଅ, ତାପରେ ଆମେ ନମ୍ବର 5 କୁ ଯିବା। ତ ନୋଟ ଡାଉନ ବି କରିସାରିଥିବ ବୋଧେ, ନାଇଁ? ନିଶ୍ଚିତ ଭାବରେ ନୋଟ ଡାଉନ କରିସାରିଥିବ। ତ ଏଇଟା ଆମର ଲିଭେଇ ଦଉଛି ଏଗୁଡ଼ାକ। ନମ୍ବର 4 ଆମର କ୍ୱେଶ୍ଚନ ସରିଗଲା। ତ ବର୍ତ୍ତମାନ ଆମେ କଣ କରିବା? ନମ୍ବର 5 କ୍ୱେଶ୍ଚନ କୁ ଯିବା। ତ ନମ୍ବର 5 କ୍ୱେଶ୍ଚନ ଏଇଠି ଆମେ ସଲ୍ଭ କରିବା ନମ୍ବର 5। ତ ନମ୍ବର 5 କହିଛି କଣ ନା 2/3 ଆଧାରର ଷଷ୍ଠ ଘାତ, 2/3 ଆଧାର ତାର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହ ସମାନ? 2/3 ର ଷଷ୍ଠ ଘାତ ମାନେ କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 3 2 5 1 6 ବାय 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, 3 2 5 1 6 ହେଲା। Is equal to 2 ଦୁଗୁଣେ ହେଲା 4, 4 2 ଦୁଗୁଣେ ହେଲା 4, 2 ଦୁଗୁଣେ ହେଲା 4, ମାନେ 4 ଗୁଣନ 4 ଗୁଣନ 4। ମୁଁ ଏଇଟା ସିମ୍ପଲି କରିଦଉଛି, 3 3 9, 3 3 9, 3 3 9, 9 ଗୁଣନ 9 ଗୁଣନ 9 ହେଲା। ତ ଏଇଟା ମୁଁ ଲିଭୁଛି ବର୍ତ୍ତମାନ। ତ ଏଇଟା ଆମର ହେଇଲା କେତେ? 4 ଗୁଣନ 4 ହେଇଲା କେତେ? 4 ଚୌକ ହେଲା କେତେ? 16। 16 ଚୌକ କେତେ ହେଲା ଆମର? 64। ଉପରଟା ହେଲା 16 ଗୁଣନ 4 ସମାନ କେତେ ହେଲା? 64। ତ 9 9 କେତେ ହେଲା ଆମର? ଉପରଟା ଦେଖ, 9 9 କେତେ ହେଲା ଆମର? 81। 9 9 ଦୁଇଟାକୁ ଗୁଣନ କଲେ କେତେ ହେଉଛି? 81। ଆଉ ଗୋଟେ ଗୁଣନକୁ 9 ହେଲେ କେତେ ହେବ? 9 1 9, 9 ଅଷ୍ଟା କେତେ ହେଲା ଆମର? 72, 729। କେତେ ହେଲା ଆମର? 729। ତ 2/3 ର ଷଷ୍ଠ ଘାତ is equal to କେତେ ହେଲା? 64/729 ହେଇଗଲା। ତ ପୁଣି କହିଛି 4/9 ଆଧାରର କେଉଁ ଘାତ, 4/9 ର କେଉଁ ଘାତ। ତ କ୍ୱେଶ୍ଚନ ଏଇଠି ଆମର ଆନ୍ସର ଅଛି ଦେଖ, 4/9 ଆଧାରର କେଉଁ ଘାତ। ଏଇଟା ଆମର 4/9 କରିଛୁ କି ନାହିଁ ଦେଖ, 4/9 ଏଇଟାକୁ କରିଲେ 4 ର କେତେ ଘାତ? 4/9 ର କେଉଁ ଘାତ ହେବ? 4 କେତେ ଥର ଅଛି? 3 ଥର ଅଛି। 9 କେତେ ଥର ଅଛି? 3 ଥର ଅଛି। 9 ବି କେତେ ଥର ଅଛି? 3 ଥର ଅଛି ହେଲା। ତ 4/9 ବାହାରିଲା କି ନାହିଁ? 4/9 ଆଧାରର କେଉଁ ଘାତ ସହ ସମାନ? କେଉଁ ଘାତ ସହ? ତୃତୀୟ ଘାତ ସହିତ ସମାନ। 2/3 ଇକ୍ୱାଲ ଟୁ କେତେ ହେବ? 4/9 ର ତୃତୀୟ ଘାତ ସହ ସମାନ। କେତେ ଘାତ ସହ ସମାନ? ଏଠି ଲେଖିପାରିବ ତୃତୀୟ ଘାତ ସହ ସମାନ, ତୃତୀୟ ଘାତ ସହ ସମାନ। ଏଠି ଉତ୍ତର ଅଛି, ଆମେ କାହିଁକି ଆଉ ଥରେ କରିବା ହେଲା। ତ ଏଠି 4 4 ଅଛି, ତ 4 ତାରପରେ 9, ତ ସେମ୍ ସେମ୍ ଅଛି, 4 ବି ତିନିଟା ଅଛି, 9 ବି ତିନିଟା ଅଛି। ତ 4/9 ର କ୍ୟୁବ୍ is equal to କେତେ ହେଲା? 4। ଏଇଟା 64/79 is equal to ବାହାର କରିଛୁ, ଏଟା 4/9 ର କ୍ୟୁବ୍ ଆମେ ଲେଖି ପାରିବା ହେଲା। ତ ଏଇଟା ତମର କଣ ନମ୍ବର 5 ର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ ଆମର ଆନ୍ସର ସରିଗଲା ହେଲା। ତାପରେ ଦେଖ ସେକେଣ୍ଡ ବିଟ୍, 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? 5 ଆଧାରର ଚତୁର୍ଥ ଘାତ କହିଛି। ତ କ୍ୱେଶ୍ଚନଟାକୁ ଲେଖିନେଲ ନାଇଁ? କ୍ୱେଶ୍ଚନଟାକୁ ଲେଖି ନେଇଛ। ତ ଆମେ ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ମୋର ସ୍ପେସ୍ ପାଇଁ ମୁଁ କଣ କରୁଛି, ଏଟାକୁ ଲିଭେଇ ଦଉଛି। ତ ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ବିଟ୍ କ୍ୱେଶ୍ଚନକୁ ଆମେ ଲେଖିବା। ଯଦି ବି ଲେଖିପାରିନ ତାହେଲେ ଭିଡ଼ିଓଟିକୁ ଆଗ ପଛ କର, ନିଶ୍ଚିତ ଭାବରେ ତୁମେ ଲେଖିପାରିବ। ନମ୍ବର 5 ର ଆମର କଣ କରିବା? ବର୍ତ୍ତମାନ ସେକେଣ୍ଡ ବିଟ୍କୁ କରିବା। ସେକେଣ୍ଡ, 5 ଆଧାରର ଚତୁର୍ଥ ଘାତ, 5 ଆଧାରର ଚତୁର୍ଥ ଘାତ ମାନେ 5 ଗୁଣନ 5 ଗୁଣନ 5 ଗୁଣନ ଆମର 5, 5 ପଞ୍ଚେ ହେଲା କେତେ? 25, 25 ଗୁଣନ 5, 5 ପଞ୍ଚେ 25, 5 ପଞ୍ଚେ 25 ହେଲା। ତ 25 ଗୁଣନ 25 ଆମ ସମାନ କେତେ? 25 ର ବର୍ଗ ଆମେ ଜାଣିଛୁ କେତେ ନା 625 ଜାଣିଛୁ। 25 ଗୁଣନ 25 ମାନେ କେତେ ହେଲା ଆମର? 625। କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? କେଉଁ ଆଧାରର ଦ୍ୱିତୀୟ ଘାତ? 25 ଗୁଣନ 25 ମାନେ କେତେ ହେଲା ଆମର? 25 ର ଆମର ବର୍ଗ, 25 ର ବର୍ଗ ମାନେ ଆଧାର କେତେ ହେଲା 25, ଆଉ ଘାତ ହେଲା କେତେ? 25 ର ବର୍ଗ ଆଉ ଘାତ ସମାନ କେତେ? 625। 25 ଗୁଣନ 25 ମାନେ 25 ର ଦୁଇଟା 25 ଅଛି, ମାନେ ତା ଘାତ ଦୁଇ ଲେଖିପାରିବା। ତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ ହେଇଗଲା? କେଉଁ ଆଧାର ଦ୍ୱିତୀୟ ଘାତ ସହିତ ସମାନ? 25 ଆଧାରର। କେତେ ଆଧାରର? 25 ଆଧାରର। 625, 25 ର ଏଠି ଇଜିକାଲ ଲେଖିପାରିବା 25 ର ବର୍ଗ ସମାନ। ଦ୍ୱିତୀୟ ଘାତ କହିଛି ନା, ଏଟା କେତେ ଘାତ କହିଛି? ଦ୍ୱିତୀୟ ଘାତ କହିଛି। ତ ଏଇଟା ଆମେ କଣ କରିବା? ଦ୍ୱିତୀୟ ଘାତ ପାଇଲେ କି ନାହିଁ? 2 ଦ୍ୱିତୀୟ ଘାତ, ଏଇଟା ଆଧାର, ଏଇଟା ଘାତ। ତ 25 ର କେତେ ଦ୍ୱିତୀୟ ଘାତ ସହ ସେଇଟା କଣ ଅଛି? ସମାନ ଅଟେ। ତ ଏଇଟା ଆମର ସେକେଣ୍ଡ ବିଟ୍ କ୍ୱେଶ୍ଚନ ଗଲା। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ କ୍ୱେଶ୍ଚନକୁ ଦେଖିବା। 256 ଯେଉଁ ଆଧାରର ଚତୁର୍ଥ ଘାତ, କେତେ ଘାତ କହିଛି? ଚତୁର୍ଥ ଘାତ 256ଟା, ତାହାର ତୃତୀୟ ଘାତ କେତେ? ତାହାର ତୃତୀୟ ଘାତଟା କେତେ? ଆଚ୍ଛା, 256 କେତେ କହିଛି ଆମର? 256। 256 କୁ ଆମେ କଣ କରିବା? ଚତୁର୍ଥ ଘାତ ଅନୁସାରେ ଆମେ ସଲ୍ଭ କରିବା ହେଲା। କଣ କରିବା? ଚତୁର୍ଥ ଘାତ କହିଛି ମାନେ ଏକ 6 ଅଛି, ମାନେ 256 ଯେଉଁ ଆଧାରର ଚତୁର୍ଥ ଘାତ ମାନେ 256 କୁ ଆମେ କଣ କରିବା? ଆମେ ଭାଗ କରିବା। 256 କୁ କଣ କରିବା? ଆମେ ଭାଗ କରିବା। ତ 256 କୁ ଆମେ 2ରେ ଯଦି ଭାଗ କରିବା ନିଶ୍ଚିତ 2 1 2, 2 ଦୁଗୁଣେ ଆମର 4, 2 ମାନେ 2 ଅଷ୍ଟା 16, ତାପରେ ଦେଖ 212, 2 ଚଉ ହେଇଗଲା କେତେ? 8। ତାପରେ ହେଇଗଲା 2 ତିରି 6, 2 ଦୁଗୁଣେ 4, ତାପରେ 2 ମାନେ 16 ଦୁଗୁଣେ 32 ଆମେ ଜାଣିଛୁ, 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣେ 4। ତ ଏଠାରେ ଆମର ଦୁଇଟା କେତେ ଘାତ ହେଇଗଲା ଆମର? ଯେଉଁ ଚତୁର୍ଥ ଘାତ କହିଛି, କେତେ କହିଛି ଆମର? ଚତୁର୍ଥ ଘାତ କୁହାଇଛି, ମାନେ ଏଠି କେତେଟା ହେଇଗଲା ଆମର? 1, 2, 3, 4, 5, 6, 7, 8ଟା ହେଇଗଲା। 8ଟା ହେଇଗଲା ମାନେ କଣ? ଏଟାକୁ ଯଦି ଆମେ କରିବା, ହେଲା, କଣ ହେଇଗଲା ଆମର? 8ଟି ଘାତ ହେଇଗଲା। ମୋର ସ୍ପେସ୍ ପାଇଁ କଣ କରୁଛି, ଏଇଟାକୁ ମୋର ଲିଭଉଛି ଉପରଟାକୁ, ହେଲା, ମୋର ସ୍ପେସ୍ ପାଇଁ ଉପରଟାକୁ ଲିଭେଇ ଦଉଛି, ହେଲା, ଉପରଟା ଉପରେ ଲେଖୁଛି 256 is equal to କେତେ ହେଲା ଆମର? 1, 2, 3, 4, 5, 6, 7, ଆମର 8। ମାନେ 2 ଦୁଗୁଣେ କେତେ ହେଲା ଆମର? 4। 2 ଡବଲ ଡବଲ କରିଦିଅ, 2 ଦୁଗୁଣେ 4, 2 ଦୁଗୁଣେ 4, 2 ଦୁଗୁଣେ 4, କେତେ ହେଲା ଆମର? 4। ଚତୁର୍ଥ ଘାତ କହିଛି, ମାନେ ଚାରିଟା ଆମର ଦରକାର ଅଛି, ଚାରୋଟି ଆମ ଅଙ୍କ ଦରକାର। କେତେଟା ହେଲା? 1, 2, 3, 4 ହେଲା। ତ 4 ଟୁ the power 4 ଲେଖିପାରିବା। ତ ଯେଉଁ ଆଧାର ଚତୁର୍ଥ ଘାତ, ଯେଉଁ ଆଧାର ଚତୁର୍ଥ ଘାତ ମାନେ ଚାର ଆଧାରର ହେଇଗଲା, ଚାର ଆଧାରର ଚତୁର୍ଥ ଘାତ ହେଲା, ଚାର ଆଧାରର, ଯେଉଁ ଆଧାରର ମାନେ ଏଟା କେତେ? ଚାର ଆଧାରର ଚତୁର୍ଥ ଘାତ, ଚାର ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ ସହ କେତେ? ତାହାର ତୃତୀୟ ଘାତଟା କେତେ କହିଛି? ଏହାର ତୃତୀୟ ଘାତ କେତେ ମାନେ ଚାରର କେତେ ତୃତୀୟ ଘାତଟା କେତେ? ସେମାନେ 4 ଗୁଣନ 4 ଗୁଣନ 4, ତିନି ଥର ଆମେ 4 ଗୁଣନ କରିବା, ହେଲା। ଚାରି ଥର ଯଦି ଆମେ 3କୁ ଗୁଣନ କରିବା, 4 ଗୁଣନ 4 ଗୁଣନ 4 ହେଲେ କେତେ ହେଲା? 4 ଚଉ କେତେ ହେଲା? 16। 16 ଗୁଣନ 4, 16 ଚଉ କେତେ ଆମର? 64। 16 ଚଉ କେତେ? 64। ତ 4 by cube is equal to କେତେ ହେଲା? 64। ତାହାର ତୃତୀୟ ଘାତ କେତେ ହେବ? ଚାର ଆଧାର ତୃତୀୟ ଘାତ କେତେ ହେଇଯିବ ଆମର? 64 ହେବ। ତ ଏଇଟା ହେଲା ଆମର ଆନ୍ସର। ସେଇଠି ହିଁ ଆମର ଉତ୍ତର ଅଛି, କରିବାର ନାହିଁ, ହେଲା। ତ ଏଇଟା ଥିଲା ଆମର ନମ୍ବର 4 ଆଉ ନମ୍ବର 5, ନମ୍ବର 4 ଆଉ ନମ୍ବର 5 ର କ୍ୱେଶ୍ଚେନ୍, ହେଲା। ତ ଏଇଟା ଥିଲା ଆମର ଅନୁଶୀଳନୀ 5 ର ଶେଷ ନମ୍ବର, ନମ୍ବର 5 ଆମର ଶେଷ ନମ୍ବର। ନେକ୍ସଟ ଭିଡିଓରେ ଆମେ କଣ କରିବା? ଆମର ଅନୁଶୀଳନୀ 5 କୁ ଆମେ କଣ କରିବା? ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ।